ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଓଡ଼ିଆ ଘରର ବୋହୂ। ଓଡ଼ିଆ ଘରର ବୋହୂମାନଙ୍କର କେତେ କ'ଣ କାମ ଦେଖନ୍ତୁ। ମୁଁ ସକାଳୁ ମୋର ଚୁଲିରୁ ପାଉଁଶ କାଢ଼ିବା ପାଖରୁ ଆରମ୍ଭ କଲି ମୋ ଭିଡ଼ିଓ। ଦେଖିପାରୁଥିବେ, ଚୁଲିରୁ ପାଉଁଶ କାଢ଼ି ସାରିକି ଗୋବର ପାଣି ବର୍ତ୍ତମାନ ମୁଁ ପକାଉଛି। ଦେଖନ୍ତୁ, ଚୁଲି ଚାରିକର ଅଇଁଠା ହେଇଥିଲା। ଆମ ଓଡ଼ିଆ ଘରର ରୀତିନୀତି ଅଛି। ଗୋବର ପାଣି ଏଇ ଦେଖିପାରୁଥିବେ, ମୁଁ ବାଲ୍ଟିରେ ଗୋବର କରିକି ଗୋବର ପାଣି କରୁଛି, ଗୋବର ପାଣି ପକାଉଛି। ଗୋବର ପାଣି ପକାଇ ସାରିଲା ପରେ ଚୁଲିଟାକୁ ଟିକେ ପାଉଁଶ କାଢ଼ି ଦେଇଛି। ଏଇ ଦେଖନ୍ତୁ, ଚୁଲିଟାକୁ ଟିକେ ଲିପିବା। ଡେଲି ତ ଆମର ହେଉଛି ବାସି ଚୁଲି ଲିପିବା କଥା। ଏଇ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ବର୍ତ୍ତମାନ ଗୋବର ପାଣି ପକାଇ ସାରିକି ଚୁଲି ଲିପୁଛି। ଚୁଲି ଲିପି ସାରିଲା ପରେ ଏଇ ଦେଖିପାରୁଥିବେ, ଚୁଲିରୁ ଏଇ ପାଉଁଶ ଫାଉଁଶ କାଢ଼ି ଦେଇଥିଲି, ବର୍ତ୍ତମାନ ଲିପି ଦେଉଛି। ଭିଡ଼ିଓଟି ମୋର ଭଲ ଲାଗୁଥିଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବର୍ କରିବେ, ମୋତେ ସପୋର୍ଟିଂ କରିବେ। ତାପରେ ଆସିଗଲି ମୁଁ ଘର ଝାଡ଼ୁ। କାଲି ତ ରାତି ପାଇଲେ ଗୁରୁବାର, ମାର୍ଗଶୀର ମାସ ଚାଲିଛି। ତାପରେ ମୁଁ ଏଇ ଦେଖନ୍ତୁ, ଆସିକି ଝାଡ଼ୁ ଝୁଡ଼ା କରିସାରିକି ଘର ବର୍ତ୍ତମାନ ପୋଛା ମାରୁଛି। ଛୁଆମାନେ ବର୍ତ୍ତମାନ ତାଙ୍କର, ମୋ ମଝିଆ ଝିଅ ରୁମ୍ରେ, ତାର ଆଜି କଲେଜ ନାହିଁ ବୋଲିକି ଦେଖିପାରୁଥିବେ। ଏଇ ମୁଁ ବର୍ତ୍ତମାନ ସାନ ଝିଅ, ବଡ଼ ଝିଅ, ସେମାନଙ୍କର ସବୁ ଟିଫିନ୍ ଫିଫିନ୍ ତାଙ୍କୁ ବିଦା କରିବି ତ, ତେଣୁକରି ଭୋରୁ ଉଠିକି ଆମର ଅଛି ନିୟମ, ଆମେ ଇଏ କରିବୁ। ଏଇ ଦେଖିପାରୁଥିବେ, ମୁଁ ଏଗୁଡ଼ାକ ସବୁ ଏଇନା ବର୍ତ୍ତମାନ ମୋ ଡାଇନିଂ ପୋଛୁଛି। ଡାଇନିଂ ପରେ ରୋଷେଇ ଘର, କେତେ ଘର କେତେ କ'ଣ କରିବା। ଆମେ ତ ଓଡ଼ିଆ ଘରର ଝିଅ, ଓଡ଼ିଆ ଘର ବୋହୂ। ତାପରେ ମୋ ବେଡ଼ରୁମ୍ ପୋଛିଲି। ମୋ ମଝିଆ ଝିଅ ଯାଇନି କଲେଜ ବୋଲି ଏ ଦେଖିପାରୁଥିବେ, ସେ ଶୋଇଛି। ମୁଁ ବର୍ତ୍ତମାନ ମୋର ପୋଛା ଲଗାଇଛି। ଆଉ ଘରଟା ଶୁଖିଯିବ ତ ଫ୍ୟାନ୍ ଟିକେ ଦେବା। ଆଉ ପାଗ ବି ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ପାଗ ଆଜି ଆମର ଏପଟେ ଝିପିରି ଝିପିରି, ଅନୁଗୁଳ ସାଇଡ଼୍ରେ ଝିପିରି ଝିପିରି ବର୍ଷା ହେଉଛି। ଶୀତଳିଆ ଶୀତ ଲାଗୁଛି। ଗାଧୋଇବାଟା ଶୀତ ଦିନେ ତ ଭାରି କଷ୍ଟ, କ'ଣ କରିବା? ଏଇ ଦେଖିପାରୁଥିବେ, ଏଇ ବର୍ତ୍ତମାନ ପୋଛାପୋଛି ସାରିକି ମୁଁ ବର୍ତ୍ତମାନ ଘର କାମ ସାରିଦେଲି। ତାପରେ ଗଲି ଦାଣ୍ଡ ଝାଡ଼ୁ କରିବା ପାଇଁ। ଆଉ କ'ଣ କରିବା, ମୁଁ ତ ଏଠି ଲୋକ ବାକ ରଖିନି, ମୋତେ ଟିକେ ଭଲ ଲାଗେନି ମୋ ନିଜ କାମ ନିଜେ କରିବା ପାଇଁ। ଯେହେତୁ ଭଗବାନ ଆମକୁ ହାତ ଗୋଡ଼ ଚାରିଟି ଦେଇଛନ୍ତି, ଆମ ନିଜ ପାରୁ ପର୍ଯ୍ୟନ୍ତ ଆମ ନିଜ କାମ ନିଜେ କରିବା। ହେଇ ଦେଖିପାରୁଥିବେ, ମୁଁ ଦାଣ୍ଡ ବର୍ତ୍ତମାନ ଝାଡ଼ୁ କରୁଛି, ଦାଣ୍ଡ ଝାଡ଼ୁ କରୁଛି। ଆଉ ପାଗଟା ଦେଖିପାରୁଥିବେ, କି କୋହଲା କୋହଲା ହେଇଛି, କି ଶୀତଳିଆ ପାଗ ଲୋ ମା'। ଖାଲି ମନ ହେଉଛି ଘୋଡ଼େଇ ଘୋଡ଼ା ହେଇକି ଶୋଇବା ପାଇଁ। କିନ୍ତୁ କ'ଣ କରିବି, ମୁଁ ଯେହେତୁ ସଂସାର କମେଇଛି, ସାଂସାରିକ ହେଇଗଲିଣି। ଆଉ ସେ କରେ। ତାପରେ ସିଆଡ଼ୁ କାମ ସାରିକି ଆସିଲି। ବଡ଼ ଝିଅ ଯିବ ତ କଲେ, ତା ପାଇଁ ଟିଫିନ୍ ଫିଫିନ୍ କରିଥିଲି। ରାତି ପାହିଲେ ଗୁରୁବାର। ଆଉ ମୁଁ ଏଇନାକେ ଗ୍ୟାସ୍ ସବୁ ପିଆଜ ରସୁଣ ହେଇଥିଲା, ଝିଅକୁ ଟିଫିନ୍ ବନେଇକି ଦେଇଥିଲି ବୋଲି ତାକୁ ଏଇ ଦେଖିପାରୁଥିବେ ଭଜାଭୁଜି କରିଛି। ଆଉ ବଡ଼ ଝିଅର, ମଝିଆ ସାନ ଝିଅର ଟିଫିନ୍ ବନେଇଦେଲି, ସେ ପରଟା ଭଜା କଲି, ମୋ ପାଇଁ ଟିକେ ଚାହା ବନେଇଲି। ଏଗୁଡ଼ା ସବୁ କାମ ଦାମ କଲା ପରେ ମୋ ଦେହଟା ଟିକେ ଭଲ ଲାଗିଲାନି। ମୁଁ କହିଲି ଟିକେ ପାଗକୁ ଟିକେ ଚାହା ନେଇଗଲେ ମୋତେ ବହୁତ ଫୁର୍ତ୍ତି ଲାଗିବ, ଭଲ ଲାଗିବ। ତାପରେ ଝିଅକୁ ମୁଁ ଟିକେ ଚାହା ପିଇଦେଲି। ଝିଅ ବର୍ତ୍ତମାନ, ବଡ଼ ଝିଅ ମୋର କଲେଜ ଯାଉଛି, ସେ ବାହାରିକି ଖାଇ ପିଇକି ଗଲା। ତାପରେ ମୁଁ ଆସିଲି, ଗାଧୁଆ ପାଧୁଆ କରିକି ମୋର ଚା ଟିକେ ପିଇ ଦେଇକି ତାପରେ ମୋର ଠାକୁର ବାକୁର ହେଇ ବର୍ତ୍ତମାନ ଦେଖନ୍ତୁ, ଘରେ ବର୍ତ୍ତମାନ ଠାକୁର ପୂଜା କରୁଛି। ଠାକୁର ପୂଜା ସାରିଲା ପରେ ଚଉଁରା ପୂଜା ବି ଦେଖିପାରୁଥିବେ, ବୃନ୍ଦାବତୀଙ୍କ ପୂଜା କଲି। ଚଉଁରା ପୂଜା କରିସାରି ହେଇ ଦେଖିପାରୁଥିବେ, ଚଉଁରା ପୂଜା କରିସାରିଲା ପରେ ବର୍ତ୍ତମାନ ମୁଁ ଆସିଲି ଚୁଲି ଲଗେଇ ଦେଇକି। ମୋତେ ଟିକେ ଏଇନାକେ ମଜା ଲାଗୁଛି ଚୁଲିରେ ଭାତ ରାନ୍ଧିବା ପାଇଁ। ଆଉ ଆଜିକାଲି କ'ଣ ସେ ପୁରୁଣା ରୀତିନୀତି କରୁଛନ୍ତି? ମୁଁ ଚୁଲିରେ ଭାତ ରାନ୍ଧିଲି। ତାପରେ ଆସିଲି, ପିଲାମାନଙ୍କୁ ଦେଲି ଖାଇବା ପାଇଁ। ଆଜି ଦେଖନ୍ତୁ, ଲଞ୍ଚରେ ଭାତ, ଆଳୁ ବାଇଗଣ ବଡ଼ି ଫଡ଼ି ପକେଇକି ତରକାରୀ, ଆଳୁ ବାଇଗଣ ପୋଡ଼ା ଭର୍ତ୍ତା, ଏମିତି ସବୁ ଇଏ କରି ମୋ ଝିଅମାନଙ୍କୁ ଧରିକି ମୁଁ ଖାଇଲି। ଭାତ ଖାଇସାରିଲା ପରେ ରୁଟି ବଳିଥିଲା। ମୁଁ କହିଲି, ଦେ ସେ ଭର୍ତ୍ତାରେ ରୋଲ୍ କରିକି ଗୋଟେ ରୁଟି ଖାଇଦେବା। ମୋତେ ରୁଟି ଖାଇବା ପାଇଁ ତ ଭଲ ଲାଗେ। ଆଉ ମନ ହେଲା ଟିକେ ଏଇ ଯେଉଁ ପାଗ କୋହଲା କୋହଲାରେ ଇଚ୍ଛା ହେଲାନି ଆଉ, ମୁଁ କହିଲି ଦେ ଖାଇଦିଏ। ଆଉ ହଉ ସାଙ୍ଗମାନେ, ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର,
ସବସ୍କ୍ରାଇବ୍ କରିବେ।